ମେଷ ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, Eight of Pentacles, the Ace of Pentacles। A card indicate କରୁଛି କାହା ସହିତ ଯଦି କିଛି କଥାବାର୍ତ୍ତା କରିବାକୁ ଅଛି, କୌଣସି ଡିଲ୍ କରିବାକୁ ଅଛି, ଆପଣଙ୍କର କିଛି କାମ ଅଛି, ଫାଷ୍ଟ ହାଫ୍ରେ ଏକଦମ ଏର୍ଲି 11:30 ଭିତରେ ଆପଣ କାମ କରିନିଅନ୍ତୁ। କିନ୍ତୁ ସେକେଣ୍ଡ ହାଫ୍ ଭିତରେ କେହି ହଁ କହିଥିବା ବ୍ୟକ୍ତି ନା କହିପାରନ୍ତି। ଆପଣଙ୍କର କିଛି ଇସ୍ୟୁ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଯାତ୍ରା କରିବାକୁ ପଡ଼ିବ। ଆପଣ ଆଜି ଲେଟ୍ ନାଇଟ୍ରେ ଘରକୁ ଆସନ୍ତୁନି, ଜଲ୍ଦି ଆସିବା ପାଇଁକି ଚେଷ୍ଟା କରନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି କିଛି ବଡ଼ ପ୍ରାଇସ୍ ଦେବାକୁ ପଡ଼ିପାରେ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ବି କେୟାର ନିଅନ୍ତୁ। ଆପଣଙ୍କର ଯାହା ସବୁ ଖୁସି ବା ଯାହା ସବୁ ମିଳିଛି, ଶୋ କରନ୍ତୁ ନାହିଁ। କାମ ହେଇସାରିଲା ପରେ କୁହନ୍ତୁ, ନଚେତ ଆଜିକାର ନଜର ଲାଗିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, Five of Swords, the Page of Swords, the Ace of Wands। ଆପଣଙ୍କର ଆଜି ଦୁଇଟା ମନର କଥା ଆଜି ପୂରଣ ହେବ, ଯଦି ଧୈର୍ଯ୍ୟର ସହିତ ଆପଣ ଅପେକ୍ଷା କରିବେ। ଏକ ଅସମ୍ଭବ କାମ ଆଜି ସମ୍ଭବ ବି ହେଇଯିବ। ଆପଣ ପ୍ରାଇସ୍ ଦେଇ ଦେଇଛନ୍ତି, ୱେଟ୍ କରିଛନ୍ତି ବି ଲାଇନ୍ରେ, ଆଉ ଆପଣଙ୍କର ପରିଶ୍ରମ ବି କରିଦେଇଛନ୍ତି। ଆପଣଙ୍କୁ ଆଜି ନିଶ୍ଚୟ କିଛି ଭଲ ରେଜଲ୍ଟ ମିଳିବ। ଯଦି ହଜି ଯାଇଥିଲା, କିଛି ମିଳିଯିବ, କିମ୍ବା କାହା ସହିତ କଳି ଝଗଡ଼ା କିଛି ହେଇଥିଲା, ଇଏ ଆଜି ସଲ୍ଭ ହେଇଯିବ। କୌଣସି କଥାକୁ ନେଇକି ଆପଣ ବହୁତ ପରିଶାନ ଥିଲେ ବା ଚିନ୍ତିତ ଥିଲେ, ଆଜି ଚିନ୍ତା କିଛି ଦୂର ହେବ, କିନ୍ତୁ ଆପଣଙ୍କୁ ବହୁତ ଧୈର୍ଯ୍ୟ ଦରକାର। ମଧ୍ୟାହ୍ନ ପରେ ପରେ ଆପଣଙ୍କର ଏକ ସମସ୍ୟା ସମାଧାନ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, Six of Wands, Four of Pentacles reverse ଆସୁଛି, the Five of Cups। A card indicate କରୁଛି ଆପଣ ଆଜି ଦେଖିବେ ଆଉ ଭାବିବେ, ଏମିତି କେମିତି ହେଲା? ଆଜି କୋଶ୍ଚିନ୍ ନିଜକୁ କରିବେ, ଆନ୍ସର୍ ଦେବାକୁ ଆଜି କେହି ନାହାନ୍ତି। ସବୁବେଳେ ନିଜ କର୍ମର ଫଳ ନିଜେ ହିଁ ଭୋଗିଥାନ୍ତି। ଭଲ କର୍ମର ଫଳ ନିଜେ ଭୋଗିବ, ମନ୍ଦ କର୍ମର ଫଳ ବି ନିଜେ ଭୋଗିବ। ସେଥିପାଇଁକି କୁହାଯାଏ ନା, ସବୁବେଳେ ଭଲ କର୍ମ କର, ଯେତେ ବି କୌଣସି ପରିସ୍ଥିତି ଆସୁ, ସାଙ୍ଗେ ସାଙ୍ଗେ କିଛି ରେଜଲ୍ଟ ମିଳେ, କାହାକୁ ଡେରିରେ ମିଳେ। ଆଜି ଆପଣଙ୍କୁ କିଛି ପ୍ରାଇସ୍ ଦେବାକୁ ଅଛି। ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଖାଇବା ପିଇବାକୁ ନେଇକି ଆଜି କିଛି କଷ୍ଟ ମିଳିବ। ଖାଦ୍ୟ ଏମିତି କିଛି ଖାଆନ୍ତୁ ନାହିଁ ଯେ ଯାହାଦ୍ୱାରା କି ହେଲ୍ଥ ଇସ୍ୟୁ ହେବ। ଆଜି ଅଧିକ ଖର୍ଚ୍ଚ ହେବ, ଏକୁଟିଆ କିଛି ଅନୁଭବ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, the Strength card, Ten of Pentacles, the King of Cups। ବହୁତ ଖୁସି ରହିବେ। ଆପଣଙ୍କର କୌଣସି ଭଲ ଫ୍ରେଣ୍ଡଙ୍କ ସହିତ ଆଜି କନେକ୍ଟ ହେବେ, ମନର କଥା କିଛି ଆଜି ପୂରଣ ହେବ, ଆଜି ଖୁସି ଉତ୍ସାହ ବି ମିଳିଯିବ। ଷ୍ଟ୍ରେଙ୍ଗଥ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ମନର ବଳ ଆଜି ବହୁତ ବଢ଼ିଆ ରହିବ। ଏଇ ଦ୍ୱାରା ଏକ ଗୋଟେ ନଦୀ ପାରି ହେଇଯିବେ, ଯେଉଁଟାକି ଗୋଟେ ଡିଫିକଲ୍ଟ ଜାଗାରୁ ଆପଣ ଆଜି ବାହାରି ଆସିବେ। କିଛି ସିଚୁଏସନକୁ ନେଇକି ଆପଣ ଆଜି ଭଲ ଭାବରେ ପ୍ରିପେୟାର ହେଇଯିବେ। ଆପଣଙ୍କର ଯଦି କିଛି କାମ ଥିଲା, ଅଟକି ଯାଇଥିଲା, ପେପର ଡକୁମେଣ୍ଟ କାମ, ଏଇ କାମ ଆଜି ପୁଣି କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ସିଂହ ରାଶି, Seven of Cups, the Queen of Pentacles, the Queen of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କ୍ୟାରିୟର ସମ୍ବନ୍ଧିତ କିଛି ଷ୍ଟେପ୍ ନେବାକୁ ଅଛି। ବହୁତ କାମ କରିବେ। ଆପଣଙ୍କର ଚାକିରିରେ ଯଦି କିଛି ସମସ୍ୟା ଅଛି, ତାକୁ ଆପଣ ଫୋକସ୍ କରନ୍ତୁ, ନେଗ୍ଲେକ୍ଟ କରନ୍ତୁ ନାହିଁ। ଆଜି କ୍ଲିଅର୍ କଟ୍ କରିଦିଅନ୍ତୁ, ମାନେ ହଁ ନହେଲେ ନା। ଆଜି କିଛି ହୋଲ୍ଡରେ ହେଇକି କିଛି ରଖନ୍ତୁ ନାହିଁ। ଯାହା ବି ହେବ ଭଲ ପାଇଁକି ହେବ। ଆଜି ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯେତେ ପରିଶ୍ରମ କରିବେ, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କୌଣସି ଦାୟିତ୍ୱକୁ ନେଇକି ଆପଣ ଆଜି ଯାତ୍ରା ବି କରିପାରନ୍ତି। ଆପଣଙ୍କର ପିତାଙ୍କୁ ନେଇକି ଯଦି କିଛି କାମ ଅଛି କରିବା ପାଇଁକି, ତାଙ୍କ ସହିତ କନେକ୍ଟ ହୁଅନ୍ତୁ, ପଚାରନ୍ତୁ, କିଛି ହେଲ୍ପ କରନ୍ତୁ, ନହେଲେ କଥାବାର୍ତ୍ତା ବି କରିନିଅନ୍ତୁ।
ନିଜର ପ୍ରୋବ୍ଲେମ୍ ଅଛି କିମ୍ବା ପିତାଙ୍କର ବି ଅଛି, ଆକୁ ଏ ବିଷୟରେ ଆଜି ଟିକେ ନା କିଛି ଅବଗତ ହୁଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗେରୁଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। କନ୍ୟା ରାଶି, Ace of Swords, Six of Pentacles, Four of Swords। A card indicate କରୁଛି ଭାଗ୍ୟର ଆଜି କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ପରିଶ୍ରମ କରିଥିଲେ ଆଉ ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ। ଆଜି ଦୁଇଟା ରେଜଲ୍ଟ ଆପଣଙ୍କୁ ଭଲ ମିଳିବ। କିଛି ଆଶୀର୍ବାଦ ବି ମିଳିବ ଆଉ କାମ ବି ହେଇଯିବ। ଯଦି ପ୍ରମୋସନ୍ ରିଲେଟେଡ଼୍ ଆପଣ ଆଜି ଅଫିସରେ କିଛି ଚେଷ୍ଟା କରନ୍ତି, ଛୋଟ ପଦକ୍ଷେପ ବି ନିଅନ୍ତୁ, ଏଇଟା ଆଗକୁ ବଢ଼ିବ। ଆପଣଙ୍କୁ ଆଜି ପବିତ୍ର ଜାଗାକୁ ଯାଇପାରନ୍ତି। ଆପଣଙ୍କୁ ଆଜି କେହି ଆଶୀର୍ବାଦ ବି ଦେବେ। ଅଟକି ଯାଇଥିବା କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ଚିନ୍ତାଧାରା ବି ଆପଣଙ୍କର ଚେଞ୍ଜ ହେଇଯିବ। ଏକ ବଡ଼ ଚିନ୍ତାଧାରା ଆପଣ ମନକୁ ଆଜି ଯେ ଆନ୍ଦୋଳିତ କରୁଥିଲା, ଆଜି ପୁରା କ୍ଲିଅର ଭାବରେ ଆପଣ ତା'ର କିଛି ଜାଣିପାରିବେ। ଏକ ପ୍ରଶ୍ନର ଉତ୍ତର ଆପଣ ଆଜି ପାଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଡାଳିମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ତୁଳା ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, ଦ ଚାରିୟଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ, ସ୍ପେଶାଲି ଗାଡ଼ି ଚଲାଉଥିଲା ବେଳେ ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ। ଗାଡ଼ିର ଆଜି ଚେକ୍ କରିନିଅନ୍ତୁ। କିମ୍ବା କୌଣସି ଜାଗାକୁ ଯାତ୍ରା କରୁଛନ୍ତି ଆପଣ, କିଛି ବିଘ୍ନ ହେଇପାରେ, ଭଲ କରି ପ୍ରିପେୟାର ହେଇକି ଯାଆନ୍ତୁ। ମହିଳାମାନେ ରୋଷେଇ କଲାବେଳେ କେୟାରଫୁଲ୍ ରୁହନ୍ତୁ। ଆଜି କିଛି ପୋଡ଼ିଯିବା, ଭାଙ୍ଗିଯିବା କିମ୍ବା କିଛି ନଷ୍ଟ ହେଇଯିବାର ସମ୍ଭାବନା ଅଛି। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, କିଛି କଥା ଜାଣି ବି ପାରିବେ। କୌଣସି ଦିଗରେ ଆପଣ କିଛି ବ୍ୟଗ୍ର ରହିବେ ଏଇ ବିଷୟରେ ଜାଣିବା ପାଇଁ କି କ'ଣ ରେଜଲ୍ଟ ହେବ। ଆଜି ଆପଣ କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ନେଗେଟିଭ୍ କାମ ଆଦୌ କରନ୍ତୁ ନାହିଁ। ମାଇଣ୍ଡକୁ ଆସିଲେ ମଧ୍ୟ, ଯେତେ ରାଗ ଚିଡ଼ା ଆସିଲେ ମଧ୍ୟ ଆଜି ତ୍ୟାଗ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 30। ଆପଣ ଆଜି ଅରୁଆ ଚାଉଳରେ ଟିକେ ସିନ୍ଦୁର ଗୋଳେଇକି ଗଣେଶ ଭଗବାନଙ୍କ ପାଖରେ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, the King of Pentacles, Nine of Cups, the Page of Pentacles। ଆଜି ଗୋଟେ ଶୁଭ ସମ୍ବାଦ ଆପଣଙ୍କୁ ମିଳିଯିବ। ଆପଣଙ୍କର ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। ଯାତ୍ରାରୁ କିଛି ଲାଭ ମିଳିବ। ବିଭିନ୍ନ ଲୋକଙ୍କ ସହିତ ଆଜି ସମ୍ପର୍କ ହେବ। କୌଣସି କଥାକୁ ନେଇକି ଆପଣ କିଛି ଚିନ୍ତିତ ଥିଲେ, ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର ହେଉଥିଲା, ଆପଣ ଚୁପଚାପ ଥିଲେ, ଆଜି ଠିକ୍ ମୌକା ମିଳିଯିବ। ଆପଣଙ୍କର ଧୈର୍ଯ୍ୟର ଫଳ ଆଜି ଆପଣଙ୍କୁ ମିଳିଯିବ। ସିଚୁଏସନ୍ ଏକଦମ ଚେଞ୍ଜ ହେଇଯିବ। ରିଲେସନ୍ ଯଦି ରେ କିଛି ତିକ୍ତତା ଥିଲା, ରିଲେସନ୍ ଆଜି ମଧୁରତା ବି ଭରିଯିବ। ଆପଣଙ୍କର କୌଣସି ଶୁଭ ସମ୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। ଯାତ୍ରାରୁ କିଛି ଲାଭ ମିଳିବ। ଆଜି ବହୁତ ଭଲ ଦିନ ଅଛି। କାମ ବି ସୁରୁଖୁରୁରେ ହେଇଯିବ। ଏକ ଅଜଣା ଲୋକଙ୍କ ସହିତ ଆଜି ଚିହ୍ନା ଜଣା ହେବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 25। ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। ଧନୁରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ଇଏ ବି reverse, the Page of Wands ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯେଉଁ ଫାସିଲିଟି ମିଳୁଥିଲା ଆଉ ମିଳିବ ବୋଲିକି ମାନେ ନୁହେଁ। ସବୁବେଳେ ସବୁ ମିଳିନଥାଏ। ଯେତିକି ମିଳୁଛି ସେଇ ସମୟରେ ବେଷ୍ଟ ୟୁଜ୍ କରିବା ଆଉ ସେଥିରୁ କିଛି ଭଲ ଶିକ୍ଷା ନେବା ହେଉଛି ଜରୁରୀ। ଯଦି ଆପଣ ନେଇଥିବେ, ଆଗକୁ ସେଥିରେ ଆପଣ କିଛି କରିପାରିବେ। ଯଦି କିଛି ନେଇନାହାନ୍ତି, ନେଗ୍ଲେକ୍ଟ କରିଛନ୍ତି ଯଦି, ଆଜି କିଛି ଆପଣଙ୍କୁ ରିଗ୍ରେଟ୍ କରିବେ ବା ଦୁଃଖ ପ୍ରକାଶ କରିବେ, କାହିଁକି ମୁଁ ସେ କାମଟା କଲିନି, ନ କରିଥିଲେ ହେଇଥାନ୍ତା, ଏମିତି ଆଜି କିଛି ଅନୁତାପ କରିବେ। ଆପଣଙ୍କର ଆଜି ଶତ୍ରୁ ପୀଡ଼ା ଅଛି, କେୟାରଫୁଲ୍ ରୁହନ୍ତୁ। ଯଦି ହେଲ୍ଥ ଇସ୍ୟୁ ଅଛି, ଆପଣ ନେଗ୍ଲେକ୍ଟ କରନ୍ତୁ ନାହିଁ। କୌଣସି ପଶୁଙ୍କ ପ୍ରତି ଆଜି ସତର୍କ ରୁହନ୍ତୁ। କିଛି ଓଭର ଏଷ୍ଟିମେଟ୍ କରିକି ଗୋଟେ ଏକଦମ କାହା ଉପରେ ଭରସା କରନ୍ତୁ ନାହିଁ। ଆଜି କେହି ଲୋକ ଆପଣଙ୍କୁ ଧୋକା ବି ଦେଇପାରନ୍ତି।
କିମ୍ବା ନିଜକୁ ନିଜେ ବି ଦେଇପାରନ୍ତି। ଆପଣ ଏଇ କାମ କରିବା କଥା ନୁହେଁ, ସେଇ କାମକୁ କରି ବସିବେ, ପୁଣି କଷ୍ଟ ପାଇବେ। ଲୋନ୍ ସମ୍ବନ୍ଧିତ କାମ ଆଜି ଆଦୌ କରନ୍ତୁ ନାହିଁ। ଯାହା ବି ଟିକେ ଛୋଟ ବି ପେପର ଡକୁମେଣ୍ଟ କାମ ଆଦୌ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ମକର ରାଶି, Five of Wands, the Queen of Cups, the King of Cups। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି କିଙ୍ଗ କୁଇନ୍ ଭଳି ଏକ କପୁଲ, ଏକ ସୁନ୍ଦର ପର୍ସନାଲିଟିଙ୍କ ସହିତ ଆପଣ ଆଜି କନେକ୍ଟ ହେବେ, ଖୁସି ରହିବେ। ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ପିଲାମାନଙ୍କର କିଛି ଶୁଭ ଖବର ବି ଆପଣଙ୍କୁ ମିଳିବ। କୌଣସି କାମକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ଆର୍ଟିଷ୍ଟିକ୍ ୱେରେ ଆପଣ ସେ କାମକୁ କରିବେ। ଗୋଟିଏ କାମକୁ କିଛି ବ୍ୟକ୍ତି ଅଛନ୍ତି ଯେମିତି ନାହିଁ ସେମିତି କରିନିଅନ୍ତି, ଆଉ କିଛି ବ୍ୟକ୍ତି ତାକୁ ବହୁତ ସୁନ୍ଦର ସଜେଇକି କରନ୍ତି। ଆଜି ଆପଣ ସେମିତି କରିବେ। ଏଇ କାମ ଦ୍ୱାରା କ'ଣ ହୁଏ କି ଶୁକ୍ର ବି, ଗୋଟେ ବ୍ୟକ୍ତିର ଶୁକ୍ର ବି, ଶୁକ୍ରଙ୍କର ପ୍ରତିକାର ମିଳିଯାଏ, ଶୁକ୍ରଙ୍କର ଆଶୀର୍ବାଦ ବି ମିଳିଥାଏ। ଆଜି ଆପଣ କୌଣସି କାମକୁ ଏକଦମ ସୁନ୍ଦର ଭାବରେ କରିବେ, ଅନ୍ୟମାନେ ବି ଖୁସି ହେବେ ଆଉ ନିଜର ଭିତର ଆତ୍ମା ସନ୍ତୋଷ ହେଇଥାଏ। ଗୋଟେ କାମକୁ କିଏ କ'ଣ କହୁ ନ କହୁ, ଯଦି ଯେତେବେଳେ ଭଲରେ କରାଯାଇଥାଏ, ଆଜି ସେଇଭଳି କିଛି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଉଖୁଡ଼ାକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ବାଣ୍ଟି ଦିଅନ୍ତୁ। କୁମ୍ଭ ରାଶି, Six of Wands, Two of Cups, the Death card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଏକ ବଡ଼ ବହୁ ଦିନର ସଂଘର୍ଷ ଆଜି ଅବସାନ ହେବ। ଆପଣଙ୍କର କିଛି କଥା ମନ ଭିତରେ ଉଙ୍କି ମାରୁଥିଲା, ଏଇଟା ହେବ କି ନାହିଁ, ଆଜି ଦ୍ୱନ୍ଦ୍ୱରେ ଥିଲେ, ଆଜି ତାର ଏକ ସୁନ୍ଦର କ୍ଲିଅର ପିକ୍ଚର ଆପଣ ଆଜି ଜାଣିପାରିବେ। ଆପଣ ଆଜି ନିଜର ସୀମା ଭିତରେ ରହିକି, ନିଜ ସହିତ ରହିକି ଯଦି ଟାଇମ୍ ସ୍ପେଣ୍ଡ କରିବେ, ତାହେଲେ ଆପଣଙ୍କୁ ବହୁତ ସୁନ୍ଦର ଆନ୍ସର୍ ମିଳିଯିବ। ଆଜି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, ଅନ୍ୟକୁ ଦିଅନ୍ତୁ ନାହିଁ, ଆଜି ନିଜକୁ ଦିଅନ୍ତୁ। ନିଜ ପ୍ରଶ୍ନର ଅନେକ ଉତ୍ତର ଆପଣଙ୍କୁ ମିଳିଯିବ। ନହେଲେ ସେମିତି ପ୍ରଶ୍ନ ଖୋଜିବାରେ ଖୋଜିବାରେ ସମୟ ଯିବ। ଗୋଟେ ବ୍ୟକ୍ତି ଯେତେବେଳେ ବାହାର ୱାର୍ଲଡ଼ ସହିତ କନେକ୍ଟ ଥାଏ, ସେ ନିଜ ଭିତରର ପ୍ରଶ୍ନର ଉତ୍ତର ପାଏ ନାହିଁ। ଶାନ୍ତ ରୁହନ୍ତୁ, ଚୁପଚାପ ରୁହନ୍ତୁ, ନିଜ କାମକୁ କରନ୍ତୁ। ଆଜି ଆପଣଙ୍କୁ ଗୋଟେ ବହୁତ ଭଲ ପ୍ରଶ୍ନର ଉତ୍ତର ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସୁନେଲି ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କୌଣସି ପଶୁଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, the Hierophant, Nine of Wands, the King of Swords। ଆପଣ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, କିଛି ଭଲ କାମ କରିବେ। ଆଜି ଆପଣଙ୍କର ଏକଦମ ଭିଡ଼ ଭିତରୁ ବି ଆପଣ ଲାଇମଲାଇଟ୍ ରହିଯିବେ, ଆପଣଙ୍କୁ ସମସ୍ତେ ପଏଣ୍ଟ କରିବେ ଆଉ ଆଜି କିଛି ତାଳି ବାଜିବ ଆପଣଙ୍କ ପାଇଁକି। ଦ ହେରୋଫ୍ୟାଣ୍ଟ ବହୁତ ବଢ଼ିଆ କାର୍ଡ଼। ଆଜି ଅତି କୌଣସି ଗୁରୁଜନ ବ୍ୟକ୍ତି, ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ଆଇଡ଼ିଆଲ ପର୍ସନ୍, ତାଙ୍କ ସହିତ ଆଜି କନେକ୍ଟ ହେବେ। ଶୁଭ ସମ୍ବାଦ ବି ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଖୁସି ଉତ୍ସାହର ସହିତ ଆଜି କାମ ବି କରିବେ। ଆଜି କିଛି ପେପର ସାଇନ୍ କରିପାରନ୍ତି। ନିଜର କିଛି ସୁନ୍ଦର ହବି ବା କିଛି କାମ କରିବା ପାଇଁକି ଆପଣ ଯେଉଁଟା ଇଣ୍ଟରେଷ୍ଟ ଲାଗେ, ସେଇ କାମରେ ଆଜି ଅଧିକ ଗୁରୁତ୍ୱ ଦେବେ। ନିଜର କିଛି ନୂଆ ସ୍କିଲ୍ ଆଜି ମଧ୍ୟ ବାହାରିବ। ଆଜି କିଛି ଲେଖାଲେଖି କରିବେ ମଧ୍ୟ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ ଚଣା ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।